ନମସ୍କାର, ମୁଇଁ ବିକାଶ ସାହୁ, ମନାପଡ଼ାର ଗୋଟେ ଚାଷୀଟିଏ। ଇହାଚିନି ମୁଇଁ ମନାପଡ଼ା ମାର୍କେଟର ସେଟ୍ ଉପରେ ବସିଛେଁ। ବହୁତଟି ଧାନ ମାନେ ବି ସବୁଆଡ଼େ ଅଛି, ତିରପାଲ ଢପା ହେଇଛେ, ସେଟ୍ ଭିତରେ ବି ବହୁତଟେ ଧାନ ଅଛି। ମୁଇଁ ଆଜି ଦୁଇ ତିନିଟା ଭିଡ଼ିଓ ଦେଖିଲି। ଗୋଟେ ଭିଡ଼ିଓରେ ଦେଖିଲି ଯେ ରେଶମ ମାର୍କେଟ ଆଡ଼ୁ ଦାଦାମାନେ ଆସିଥିଲେ ତାଙ୍କର ଧାନ ନାଇଁ ଉଠବାର ବୋଲି, ରେଶମ ଅରେଗୁଡ଼ିନୁ ତାଙ୍କର ସମସ୍ୟା ଅଛି, ଜରି ପ୍ୟାକେଟରେ ଇଞ୍ଜନ ଏସବୁ ସମସ୍ୟା ଅଛି ଦେଖିଲି। ଆମର ଗାଁର ମାର୍କେଟ ନୁ ବି ଦେଖିଲି ଯେ ବହୁତଟି ତିରପାଲ ଢାପିକିରି ଆମେ ଧାନ ଶୁଖଉଛୁଁ। ତାପରେ ମୋର ମନ ଭିତରକେ ଗୋଟେ ଚିନ୍ତାଧାରା ଆସିଲା। ସେତ୍କି ବେଲକେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଭିଡ଼ିଓ ଦେଖିଲି ଯେ ଆମେ ପୃଥିବୀର 4 ନମ୍ବର ଅର୍ଥ ବ୍ୟବସ୍ଥାକେ ଆସିଲାନ, ୱାର୍ଲଡର ନମ୍ବର 4 କି। ଆମର ଅସ୍ତ୍ରଶସ୍ତ୍ର ବି ବହୁତ ଉନ୍ନତ ମାନର ହେଲାନ। ତ ସେତ୍କି ବେଲେ ମୋର ମନ ଭିତରେ ଗୋଟେ ଚିନ୍ତନ ଆସିଲା ଯେ ଆମେ ଯଦି ପୃଥିବୀର 4 ନମ୍ବର ଅର୍ଥ ବ୍ୟବସ୍ଥାକେ ଆସିଲାନ, ଇନିର ଚାଷୀ ଇହାଦିନେ ପାଏନ୍ ବର୍ଷିଲେ ଇ ତିରପାଲ ଢାପୁଥିବା, କେନ୍ ଠାନେ ଧାନ ଶୁଖଉଥିବା, ଏତେ ଗୁଲଗୁଲା କାଁ କରି ହେବା? ଏହାନି ମୁଇଁ ରମେଶ ମହାପାତ୍ର ଆଜ୍ଞାଙ୍କର ବି ଶୁଣୁଥିଲି ଭିଡ଼ିଓରେ ଯେ ବରଗଡ଼ ଡିଷ୍ଟ୍ରିକ୍ଟରେ 50 ଲକ୍ଷ କୁଇଣ୍ଟାଲ ଧାନ କିଣା ବିକା ହେଉଛି। ଗୁଟେ ମିଲ୍ ବାଲା ଯଦି ଗୁଟେ ଦିନରେ 1500 2000 ପ୍ୟାକେଟ୍ ଡାୟାରରେ ପକେଇକିରି ଧାନ ବତର କରିପାରୁଛି, 1500 2000 ପ୍ୟାକେଟ୍ ଯଦି ଗୋଟେ ମିଲ୍ ବାଲା ସେଟାକେ ସଫା କରିପାରୁଛେ, ଗୁଣ ପୋଲ ଅଲଗେଇ ପାରୁଛେ ତାହାକେ ମେସିନ୍ରେ ପକେଇ କରି, ଆର୍ ଆମେ ଯଦି ପୃଥିବୀର 4 ନମ୍ବର ଅର୍ଥ ବ୍ୟବସ୍ଥାକେ ଆସିଲାନ, 50 ଲକ୍ଷ କୁଇଣ୍ଟାଲ ଧାନକେ ଏଫେକ୍ୟୁ କରବାର୍ ଲାଗି ଆର୍ ଧାନକେ ଶୁଖାବାର୍ ଲାଗି ଆମକୁ ସରକାର ବ୍ୟବସ୍ଥା କାଁ କରି ନା କରିପାରନ୍? ମୁଇଁ ଇହାଦିନେ ହେ କଥାକେ ଚିନ୍ତନ କରୁଛେଁ ଆରୁ କୃଷକ ସଂଗଠନର ସାଥୀମାନଙ୍କୁ, ନେତାମାନଙ୍କୁ, ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ ଅନୁରୋଧ କରୁଛେଁ ଯେ ଆମର ମାଙ୍ଗ ଏତ୍କି ଛୋଟ କାଁ କରି ରହୁଛି ଯେ ଆମେ ଜରି ବସ୍ତା ଥି ଆନମା, କେନ୍ଥେଇ ସୁଖାମା। ଆରେ 4 ନମ୍ବର ଅର୍ଥ ବ୍ୟବସ୍ଥାକେ ଆସିଲାନ ଆମେ ପୃଥିବୀର, ଜାପାନକେ ଆମେ ପଛକେ ଛାଡ଼ଲାନ। ଜାପାନ ନୁ ଇନ୍ଦା ତିରପାଲ ଥି ଧାନ ଘାଣ୍ଟସନ୍ ଆର୍ ପାଏନ୍ ବର୍ଷନେ ତିରପାଲ ଢାପସନ୍ କେ ପଚରାବ ତ। ମୁଇଁ ଇହାଚିନି ବଡ଼ ଭିଡ଼ିଓ ହେଇଯିବା, ହେଥିଲାଗି ବଡ଼ ଭିଡ଼ିଓ ନା ବନାବାର୍, କିନ୍ତୁ ମୋର୍ ଇ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଏବଂ କୃଷକ ସଂଗଠନର ସବୁ ଭାଇମାନଙ୍କୁ, ବଡ଼ ବଡ଼ ନେତାମାନଙ୍କୁ ବି ଅନୁରୋଧ କରୁଛେଁ ଯେ ଆମର ମାଙ୍ଗଟା ବଡ଼ ରହୁ, ସବୁ ମାର୍କେଟ ୟାର୍ଡ଼ରେ ଡାୟାର ମେସିନ୍ ବସୁ ଏବଂ ସବୁ ମାର୍କେଟ ୟାର୍ଡ଼ରେ ଏନ୍ତା କିସମର ଚାଲଲା ମେସିନ୍, ପ୍ରୋସେସିଂ ମେସିନ୍ ବସୁ, ଯେନ୍ଥିରେ କି ଚାଷୀର ଧାନ ଏଫିକ୍ୟୁ ହେଇକରି ବାହାରବା ଆର୍ ପାଏନ୍ ବର୍ଷୁଥିଲେ, ବାଦଲ ପାଗ କରୁଥିଲେ, ପାଏନ୍ ବର୍ଷୁଥିଲେ ଡାୟାରରେ ସୁଖା ଧାନ ବାହାରବା। ଇଟା ଆମର ସରକାର ପାଖେ ଦାବି ରହିବାର କଥା। ଆମେ କାଣା ଏଡ଼କି ଗରିବ ଦେଶ ହେଇକିରି ଆର୍ ଅଛୁ କି ଆଗର ବାଗିଲ ଯେ ଧାନକେ ଇ 25 ଟଲି 30 ଟଲି ଧାନ ତଲେ ସୁଖାମା ଆର୍ ପାଏନ୍ ବର୍ଷନେ ତିରପାଲ ଖାପମା, ଧୁକାତି ଉଡ଼େଇ ନେଇ ଯାଉଥିବା, କେତେବେଲେ ପାଏନ୍ ବର୍ଷିବା ଯେ ଚାଷୀ ନା ଜାନି, ଭାତ ଖାଇ ବସିଥିବାର ପାଏନ୍ ବର୍ଷିବା ବେଲେ ଦୌଡ଼ତେ ଲାବା ତିରପାଲ ଢାପା, ଏତେ ଗୁଲଗୁଲା କାଁ କରି ହେମା ଆମେ ଯଦି ପୃଥିବୀର 4 ନମ୍ବର ଅର୍ଥ ବ୍ୟବସ୍ଥା ନିକେ ପହଞ୍ଚିଲାନ? 4 ନମ୍ବର ଅର୍ଥ ବ୍ୟବସ୍ଥାକେ ଯଦି ଆମେ ପହଞ୍ଚୁଛୁ ବେଲେ ଆମର ଧାନ ଶୁଖାବାର ଟେକ୍ନିକ୍ ବି 4 ନମ୍ବର ଅର୍ଥ ବ୍ୟବସ୍ଥା ବାଗିଲ ହେବାର କଥା। ଇଟା ମୋର ସମକୁ ନମସ୍କାର କରିକିରି ଜୁହାର କରିକିରି ଅନୁରୋଧ ହେ। ମୁଁ ତ ସରକାରଙ୍କୁ ବି ଯଦି ମୋର ଭିଡ଼ିଓ ପ୍ରଧାନମନ୍ତ୍ରୀ ତକ ଯାଉଛି ବେଲେ ବି ଯାଉ, ଆର୍ କୃଷକ ସଂଗଠନ ନେତାମାନଙ୍କୁ ବି ମୁଇଁ କହୁଛେ ଯେ ଏଇ ଛୋଟ ଛୋଟ ମାଙ୍ଗ ନା ମାଗୁ, ଆମେ ବଡ଼ ମାଙ୍ଗ ମାଗୁ, ଆମର ମନକେ ବଡ଼ କରୁ। ଚାଷୀ ବହୁତ ଗୁଲଗୁଲା ହଉଛି, କେତନି କେତେ ଗୁଲଗୁଲା ହଉଛି। ଖାଇ ବଇଥିବାର ପାଏନ୍ ବର୍ଷିଲେ କେତେବେଲେ ଆସିକିରି ସେ ପାଲକେ ଢାପା, ରାତିରେ 1 ବଜେ ପାଏନ୍ ବର୍ଷିବା, କେତେବେଲେ ଆସିକିରି ସେ ଲୋକ ବାକ ଡାକି ଆନିକିରି ତାର ପାଲ ଢାପି ପାରବା? ଇ ପାଲ ଢପା ସିଷ୍ଟମ ନା କରୁ। ସବୁ ମାର୍କେଟ ୟାର୍ଡ଼ରେ ଡାୟାର ମେସିନ୍ ବସୁ ଆଉ ଏନ୍ତା ମେସିନ୍ ଚାଲଲା ମେସିନ୍ ବସୁ ଯେ ସବୁ ଚାଷୀର ଧାନ ଏଫିକ୍ୟୁ ହେଇକିରି ବାହାରବା, ଇ କଟା ଛଟାର ହିଁ ନାଇଁ ନା ରହେ। ଧନ୍ୟବାଦ, ନମସ୍କାର।